18 SI ପିଲା ଆସିଛନ୍ତି, କିଛି ଆପଣ
Recruitment board, Cuttack Odisha Police Recruitment Board. ଆମେ OPSC side ଲେଖୁଛୁ, ଆମେ କଟକ ଲେଖୁଛୁ ସାଇଡ୍।
ଜଷ୍ଟିସ୍ ବାସ୍ ପରସନା
ଏକ୍ଜାମ କ୍ୟାନସଲ ହଉ, ପେପର ଆମର ଆଉଥରେ ହଉ, ନର୍ମାଲାଇଜ ନ
କିଛି ନବା ଦରକାର ହଁ।
ଭାଇ, ତମ ନାଁ? କାହିଁକି ସିପି ଅଫିସକୁ ଆସିଛ?
ମୋ ନାଁ ତପନ କୁମାର ବେହେରା। ମୁଁ CPSC 2018 aspirant ଜଣେ।
ହଁ।
ମୁଁ 2018 ମସିହା ଅନଲାଇନ୍ ଏକ୍ଜାମ୍ ଦେଇଥିଲି ବି, ଅଫଲାଇନ୍ ବି ଏକ୍ଜାମ୍ ଦେଇଥିଲି। ଗୋଟିଏ ଏକ୍ଜାମ୍କୁ ସାର୍ ଆମେ ତିନିଥର ଏକ୍ଜାମ୍ ଦେଇଛୁ। ଆମେ ଅନଲାଇନ୍ ଏକ୍ଜାମ୍ ଦେଲୁ, ପୁଣି ଅନଲାଇନ୍ ଏକ୍ଜାମ୍ ଦେଲୁ, ପୁଣି ଅନଲାଇନ୍ ଏକ୍ଜାମ୍ ଦେଲୁ, ପୁଣି ଅଫଲାଇନ୍ ଏକ୍ଜାମ୍ ଦେଲୁ। ଗୋଟିଏ ଏକ୍ଜାମ୍ ଚାରିଥର ଆମେ ଏକ୍ଜାମ୍ ଦେଇଛୁ। ଗୋଟିଏ ଏକ୍ଜାମ୍ ରେଜଲ୍ଟ ବି ଆମେ ଚାରିଥର ପାଇଛୁ। ରାତି 8ଟାରେ ଥରେ ପାଇଛୁ, ରାତି 12ଟା ଗୋଟେ ପାଇଛୁ, ସକାଳ 9ଟା ଗୋଟେ ପାଇଛୁ। ଗୋଟେ ଏକ୍ଜାମ୍ ଠିକ୍ସେ କଣ୍ଡକ୍ଟ ହେଇପାରୁନି, ସେ ଆନ୍ସର୍ ଠିକ୍ସେ କେମିତି କଣ୍ଡକ୍ଟ ଆମେ ଭାବିବୁ? ନର୍ମାଲାଇଜେସନ୍ ମ୍ୟାଡ଼ାମ୍ ଦୂରର କଥା, ନର୍ମାଲାଇଜେସନ୍ ପଛେ, ଆମେ ନର୍ମାଲାଇଜେସନ୍ କଥା ଏଠି କହୁନାହୁଁ।
ହଁ।
ଆମ ଏକ୍ଜାମ୍ ଠିକ୍ସେ ପ୍ରପର୍ ହେଇନି, ନର୍ମାଲାଇଜେସନ୍ ପ୍ରୋସେସ୍ ଠିକ୍ସେ ହେଇନି। ଏମାନେ
ଯେତେବେଳେ ଏକ୍ଜାମ ପ୍ରପର ହେଇନଥିଲା, ସେତେବେଳେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲେ ଆମେ, ସେଇଥିପାଇଁ ଅନଲାଇନ୍ ଏକ୍ଜାମ୍ଟା ଅଫଲାଇନ୍ କରାହେଇଥିଲା।
ହୁଁ।
ତ ଆପଣମାନଙ୍କ ଦେଖନ୍ତୁ ମ୍ୟାଡ଼ାମ୍, ଦେଖନ୍ତୁ ଦୁଇଟା ଏକ୍ଜାମ୍, ଗୋଟେ ହେଉଛି paper 1, paper 2।
ଆଚ୍ଛା।
Paper 1 Odia English paper, paper 2 GS and mathematics paper.
ହଁ।
Paper 1ଟା ଏତେ ଭୁଲ ଥିଲା ଯେ ସେମାନେ କହିଲେ ଯେ ଆମେ ଆଉଥରେ ଏକ୍ଜାମ୍ କରିମୁ।
ଆଚ୍ଛା।
ସେଟାକୁ ଆଉଥରେ ଏକ୍ଜାମ୍ ଅଫଲାଇନ୍ କଲେ ସେମାନେ। କିନ୍ତୁ ପେପର 2ଟା ଯେଉଁ ରହିଲା GS and mathematics paper ବହୁତ ଭୁଲ ଥିଲା।
ହଁ।
ସେମାନେ ରେଜ୍ର ଅବଜେକ୍ସନ୍ ଦେଲେ, ଆମେ ରେଜ୍ର ଅବଜେକ୍ସନ୍ ପକେଇଲୁ, ତାର କୌଣସି ଆନ୍ସର୍ କି ସେମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା।
ଆଚ୍ଛା।
ଇଭେନ୍ କି ମ୍ୟାଡ଼ାମ୍ ପେପର 1ର ଇଂଲିଶ ଆଣ୍ଡ ଓଡ଼ିଆର ଏକ୍ଜାମ୍ର ବି ତା ଆନ୍ସର୍ କି ଆମେ ଦେଇନାହାନ୍ତି, ଡାଇରେକ୍ଟ ମେରିଟ୍ ଲିଷ୍ଟ କାଢ଼ିଛନ୍ତି ଏମାନେ।
ଆଚ୍ଛା।
ଆମର ଅଭିଯୋଗ ଆନ୍ସର୍ ଆମର ଯେଉଁ ରେଜ୍ର ଅବଜେକ୍ସନ୍ ଯେଉଁ ଦେଇଥିଲୁ ତାର ଆନ୍ସର୍ କି ଫାଷ୍ଟ ଛାଡ଼ନ୍ତୁ, ତାପରେ ଆମ ମାର୍କ ଛାଡ଼ନ୍ତୁ, ନର୍ମାଲାଇଜେସନ୍ କେମିତି କରୁଛନ୍ତି ସେଟା ବି ଆମକୁ ଜଣାନ୍ତୁ ସେମାନେ।
ହଁ।
ଆମର ପେପର ଟୁଟା ଆଉ ଥରେ ଅଫଲାଇନ୍ ହଉ,
ପେପର 2ରେ ଯେଉଁ ଯେମିତି ପେପର 1 ଆପଣ ଅଫଲାଇନ୍ ଏକ୍ଜାମ୍ କରିଲେ, ଯେହେତୁ ଆପଣ ନର୍ମାଲାଇଜେସନ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ଆପଣ ପେପର 1କୁ ଅଫଲାଇନ୍ ଏକ୍ଜାମ୍ କରିଲେ, ପେପର 2କୁ ବି ଆମର ଡିମାଣ୍ଡ ଅଫଲାଇନ୍ ଏକ୍ଜାମ୍ କରାଯାଉ।
ହୁଁ। ହୁଁ। ହଁ।
ସମସ୍ତେ ଅଲ୍ ଷ୍ଟୁଡେଣ୍ଟ ଇକ୍ୱାଲି ବେନିଫିଟ୍ ପାଇବେ, ଇକ୍ୱାଲି ଲାଭ ପାଇବେ ସେମାନେ।
ଆଚ୍ଛା।
ପାର୍ସିଆଲିଟି ନ
ଗୋଟେ ପେପର ପାର୍ସିଆଲିଟି ଏଯାରେ ହେବ ନାହିଁ ମ୍ୟାଡ଼ାମ୍।
ହଁ।
ଆମର ଏଇଟା ହିଁ ଡିମାଣ୍ଡ। ଆମେ ଆସୁଛୁ ଡିଜି ସାର୍ ଦେଖା କରିବା ପାଇଁ। ଆମେ କଟକ ବି ଯାଇଥିଲୁ ଚେୟାରମ୍ୟାନ୍ ପାଖ ସାର୍ ପାଖକୁ, chairman sir hopeless.
ହୁଁ।
Chairman sir ଜାଣି ବି ନାହାନ୍ତି ଏସବୁ ବିଷୟରେ, କାରଣ ସେମାନେ ଗୋଟେ ବୋର୍ଡ଼କୁ, ସେମାନେ ଗୋଟେ ଏଜେନ୍ସିକୁ ବିକି ଦେଇଛନ୍ତି।
ହୁଁ। ହୁଁ।
ସେମାନେ କହୁଛନ୍ତି ଆମେ ସେଣ୍ଟ୍ରାଲ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଆମେ ମାନେ ପରିଚାଳିତ ହେଉଛୁ। ତ ସେମାନେ ସେ ଖାଲି ଟ୍ୱିଟ୍ କରୁଛନ୍ତି ଏଇ ପ୍ରୋବ୍ଲେମ୍ ଏଇ ପ୍ରୋବ୍ଲେମ୍, ସେମାନେ ନିଜେ ଗ୍ରାଉଣ୍ଡରେ ଆସି ଦେଖୁନାହାନ୍ତି ଯେ ପ୍ରୋବ୍ଲେମଟା କ'ଣ, ତାଙ୍କୁ କିଛି ଜଣା ହିଁ ନାହିଁ।
ଆଚ୍ଛା। ସଲ୍ଭ ହଉନି। ହୁଁ।
ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କୁ କିଛି ଜଣା ହିଁ ନାହିଁ ଆମେ ଲାଗୁଛି। ସେ କେବଳ କହୁଛନ୍ତି UPSC pattern.
ଆଚ୍ଛା।
UPSC ତ ଗୋଟିଏ ପେପରରେ ୱାନ୍ ଡେ ଏକ୍ଜାମ୍ ହୁଏ, ସମସ୍ତେ ଏକ୍ଜାମ୍ ଦିଅନ୍ତି। UPSC 8 ଦିନ ଏକ୍ଜାମ୍ କରେନି ଯେ ନର୍ମାଲାଇଜେସନ୍ କରିବ।
ଆଚ୍ଛା।
ନର୍ମାଲାଇଜେସନ୍ କରେ ମୁଁ ରଖିଛି 198, 160 ପିଲା ଯେଉଁ ଜବ୍ କରିବେ, ମୁଁ 198 ପିଲା ନର୍ମାଲାଇଜେସନ୍ ମୋର ମାର୍କ କମିଯିବ, କେମିତି ସେଇଟା ସମ୍ଭବ ହେଇପାରିବ?
ଓକେ। ଠିକ୍।
ସାର୍ ଆପଣ କେବେ ଜାଣିଛନ୍ତି ଓଡ଼ିଆରେ ପଡ଼ିବ ଦ ଦାନ ତ ଆନ ଦ
ସେଗୁଡ଼ା ତ କ୍ୟାନସଲ୍ ହେଇ ଛାଡ଼ିବ,
ମୋ କଥା ଶୁଣ, ତମର ପିଲା ଯାଇଥିଲେ କଣ ଏବେ
ମନା କଲେ।
ଡିଜି ସାର୍ଙ୍କୁ ଦେଖା କରିବା ପାଇଁ ଆଉ ମନା କଲେ, କହିଲେ ଏଇଟା କମିଶନ ପୋଲିସ। ଶୁଣନ୍ତୁ, ସାର୍ ଆସିଛନ୍ତି ମାନେ ଆମେ ତା ଲାଭ ଉଠେଇବା।
ଡିଜି ଅଫିସଟା କୋଉଠି?
ଆମେ ବସିବା କୋଉଠି? ଏଇଠି ବସିବା। ଶୁଣ, କଟକରେ ଫେରେ ସବୁଦିନ
ଭୁବନେଶ୍ୱର ଆମର ଆମର ସେକେଣ୍ଡ ଅଫିସର ଯିବ ସେମାନେ।
ଶୁଣ, କିଛି ଲାଭ ନାହିଁ ଏଠି, କିଛି ଲାଭ ନାହିଁ। କମିଶନର ପୋଲିସ ହେଇଯିବ, କିଛି ଲାଭ ନାହିଁ।
ହଉ ଭାଇ, ଆଲାଉ କଲେ।
ଭୁବନେଶ୍ୱର ପିଲା କିଏ ଜଣେ?
କିଛି ଆସିଛନ୍ତି, କିଛି ବାହାରୁ ଆସିଛନ୍ତି,
ବାହାର ପିଲାଙ୍କୁ ଟୋଟାଲି ପଠେଇ ଦିଅନ୍ତୁ। ଭୁବନେଶ୍ୱର ଯିଏ ଆମର।